ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୁଇଜ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ମହାଭାରତର କିଛି ଅଜଣା ପ୍ରଶ୍ନ ଏବଂ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଲା, ମହାଭାରତ କିଏ ରଚନା କରିଥିଲେ? ଉତ୍ତରଟି ହେଲା ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବ କହିବାରୁ କିଏ ମହାଭାରତ ଲେଖିଥିଲେ? ଉତ୍ତରଟି ହେଲା ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କେତୋଟି ପର୍ବ ଅଛି? ଉତ୍ତର 18ଟି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଲକ୍ଷ୍ମଣ କାହାକୁ କୁହାଯାଏ? ଉତ୍ତରଟି ହେଲା ଦୁର୍ଯ୍ୟୋଧନଙ୍କ ପୁଅକୁ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣର ପୁଅ କିଏ? ଉତ୍ତର ବୃଷକେତୁ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ଗୁରୁ କିଏ? ଉତ୍ତର ବାସୁସେନା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଶଙ୍ଖର ନାଁ କ'ଣ? ଉତ୍ତର ପଞ୍ଚଜନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଶଙ୍ଖର ନାଁ କ'ଣ? ଉତ୍ତର ଦେବଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିର ପରେ କିଏ ସିଂହାସନରେ ବସିଥିଲେ? ଉତ୍ତର ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କୁ ମାରିବା ପାଇଁ ଜଉଘରେ ଅଗ୍ନି ସଂଯୋଗ କିଏ କରିଥିଲେ? ଉତ୍ତର ପୁରୋଚନ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀଙ୍କ ପିତାଙ୍କ ନାମ କ'ଣ? ଉତ୍ତର ସୁବଳ। ପରବର୍ତ୍ତୀ ପ୍ରଶ୍ନ, ଶକୁନ୍ତଳାଙ୍କ ପୁତ୍ର ରାଜା ଭରତଙ୍କ ପ୍ରକୃତ ନାମ କ'ଣ? ଉତ୍ତର ସର୍ବଦମନ। ପରବର୍ତ୍ତୀ ପ୍ରଶ୍ନ, କୌରବମାନଙ୍କ ମା କିଏ? ଉତ୍ତର ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, ନକୁଳ ଓ ସହଦେବଙ୍କ ମା କିଏ? ଉତ୍ତରଟି ହେଲା ମାଦ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ପ୍ରକୃତ ନାଁ କ'ଣ ଥିଲା? ଉତ୍ତର ଦେବବ୍ରତ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର କିଏ? ଉତ୍ତର ଅଶ୍ୱତ୍ଥାମା। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଧନୁର ନାଁ କ'ଣ? ଉତ୍ତର ଗାଣ୍ଡିବ।
ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କୁ ଗାଣ୍ଡିବ ଧନୁ କିଏ ଉପହାର ସଦୃଶ ଦେଇଥିଲେ? ଉତ୍ତର ଅଗ୍ନିଦେବ। ପରବର୍ତ୍ତୀ ପ୍ରଶ୍ନ, ଶକୁନିଙ୍କୁ କିଏ ବଧ କରିଥିଲେ? ଉତ୍ତର ସହଦେବ। କାହାର ପୁନଃ ଅବତାର ହେଉଛି ଶିଖଣ୍ଡୀ? ଉତ୍ତର ଅମ୍ବା। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କ ଅନ୍ୟ ନାମ କ'ଣ? ଉତ୍ତର ପାଞ୍ଚାଳୀ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ପିତା ମାତାଙ୍କ ନାଁ କ'ଣ? ଉତ୍ତର ପିତାଙ୍କ ନାମ ଇନ୍ଦ୍ର ଓ ମାତା କୁନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଅଜ୍ଞାତବାସ ବେଳେ ଅର୍ଜୁନ କେଉଁ ରୂପରେ ନିଜକୁ ଲୁଚାଇଥିଲେ? ଉତ୍ତର ବୃହନ୍ନଳା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗୀତା କେଉଁ ପୁରାଣର ଅଂଶ ବିଶେଷ ଅଟେ? ଉତ୍ତର ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁଙ୍କ ପୁତ୍ରର ନାମ କ'ଣ? ଉତ୍ତର ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର କୃପା।